ଏଇଠି ଆମର ମହାଶୟ ଆଡ଼ମିଟ୍ ହେଇଛନ୍ତି। ଆମର ହୋଲି ବାହାରିଗଲା। ଏଠି ଦେଖନ୍ତୁ କେତିକି ଫୋଡ଼ା ଫୋଡ଼ି ସବୁ ହେଇଛି ତାର। ଏଇଟା ହାର୍ଟବିଟ୍ ସବୁ ଚେକଅପ୍ ଚାଲିଛି। ଏଇଟା ଆଇଭି, ଏଠି ଅକ୍ସିଜେନ୍ ମନିଟର ଚାଲିଛି। ଓ ଶୀତ କଲା, ରଖିଦେ ଭିତରେ, ଭିତରେ ରଖିଦେ। ଓ ମୋ ପୁଅ ବିଚରା ଆଜି କେତେ ଫୋଡ଼ା ପଡ଼ିଛି। ତା ପଛରେ ବି ଫୋଡ଼ା ହେଇଛି, ଯେଉଁଠି ତାର ନେଲେ କ'ଣ ସେଟା ଯେଉଁ ସ୍ପାଇନାଲ୍ ଫ୍ଲୁଇଡ଼ ଟେଷ୍ଟ କରିବା ପାଇଁ ନା। ହଁ ମୋ ଧନ, ହଁ ସ୍ଲିପ୍ କରିଦେ। ଖାଲି ଘଡ଼ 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 ହେଉଛି। ଏଇଠି ଅଛି, ଏଇଟା ହେଉଛି ମୋ ବେଡ଼୍। ଏଇଠି ସବୁ ପମ୍ପିଂର ଆଇଟମ୍ ସବୁ ରଖିଦେଇଛନ୍ତି ପମ୍ପିଂ କରିବା ପାଇଁକା, ସେଇଠି ଶୋଇବା ପାଇଁକା ଜିନିଷ। ଆଉ ଏଇଟା ହେଉଛି ପୁଅର କ୍ରିବ୍, ଏଇଟା ଟିକେ ଦେଇଛନ୍ତି। ଆଉ ଏଇଟା ହେଉଛି ସେ ହସ୍ପିଟାଲ ରୁମ୍। ଆଉ ସୋ ଏମିତି ସକାଳୁ ସକାଳୁ ଆସିକି ଏମର୍ଜେନ୍ସିରେ ଆଡ଼ମିଟ୍ ହେଲୁ ସକାଳୁ, ମାନେ 11ଟା ବେଳକୁ। ଆଉ ଆମର ହୋଲି ମଜା ସବୁ ଛାଡ଼ିଗଲା। ତ କେବେ ଭାବିନଥିଲି ଏତେ ବଡ଼ ଜିନିଷଟେ ହେଇଯିବ। ମାନେ ଆଖି ଆଗରେ ଆପଣ ଛୁଆକୁ ଛଟ ଛଟ ହେଉଥିବା ଦେଖୁଥିବେ, ଆପଣ କିଛି ବି କରିପାରୁନଥିବେ। ତ ସେଇ ବହୁତ ସାରା ଜିନିଷ ଲାଗୁଥିଲା କି କ'ଣ ହେଇଛି କ'ଣ ନାହିଁ କହିକି। ତ ଫାଇନାଲ୍ ତା'ର ବହୁତ ସାରା ଟେଷ୍ଟ କରାହେଲା। ସବୁ ମୁଁ ଡିଟେଲ୍ସ ଯାଇକି ଘରେ କହିବି କ'ଣ ସବୁ ହେଇଥିଲା କ'ଣ ନାହିଁ କହିକି। କିନ୍ତୁ ଏଇଆ ସବୁ ବହୁତ ସାରା ଟେଷ୍ଟ ତା'ର କରାଗଲା, ବହୁତ ସାରା ଇଏ କରାଗଲା ତାକୁ। ଏତେ ଗୋଟେ ମାସର ପିଲାକୁ ଦେଲେ ଆଣ୍ଟିବାୟୋଟିକ୍, ଗୋଟେ ମାସ ବି ହେଇନି ତାକୁ, ଆଣ୍ଟିବାୟୋଟିକ୍ ତା'ର ଷ୍ଟାର୍ଟ କଲେ। ଆଉ ବହୁତ ସାରା ଜିନିଷ ଚାଲିଛି ଏବେ, ମାନେ ଏପର୍ଯ୍ୟନ୍ତ ପୁରା ରେଜଲ୍ଟ ଆସିନି। ପୁରା ରେଜଲ୍ଟ ଆସୁ, ମୁଁ କହିବି ଆଉ କ'ଣ ହେଇଛି। ଆଉ ବହୁତ ପେନଫୁଲ୍ ଆଜି ଦିନଟା। ମାନେ ଆମେ ବାପା ମା' ହେଇକିରି ଆମେ ଦେଖୁଛୁ ଆମ ଆଖି ଆଗରେ ଗୋଟେ ପିଲାଟା ଛଟ ଛଟ ହେଉଛି। ତାକୁ ପାଖାପାଖି 3.5 ଘଣ୍ଟା ତା'ର ଟେଷ୍ଟିଂ ସବୁ ଚାଲିଲା। ଏଇଠା ଫୋଡ଼ା ହେଉଥାଏ, ସେଠି ଫୋଡ଼ା ହେଉଥାଏ, ସେଠି ଫୋଡ଼ା ହେଉଥାଏ, ପୁରା ଦେହ ଯାକ ତା'ର ବ୍ଲୁ ପ୍ୟାଚ୍ ସବୁ ହେଇଯାଇଛି ଫୋଡ଼ା ହେଇକିରି। ସବୁଠୁ ବେଶୀ କଷ୍ଟ ଥିଲା ଯେଉଁ ପଛର ଯେଉଁଟା ନିଅନ୍ତି ସ୍ପାଇନାଲ୍ ଫ୍ଲୁଇଡ଼ଟା ଯେଉଁଟା ଦେଖିନେବେ। ତ ଚାଲନ୍ତୁ, ହାପି ହୋଲି। ଯେଉଁ ହୋଲିଟା ତ ଆମ ପାଇଁକା ଭଲ ହେଲାନି, ଆପଣମାନଙ୍କ ପାଇଁ ଭଲ ହେଇଥାଉ। ଆଉ ପ୍ଲିଜ୍ ଯଦି ଆପଣ ପ୍ରାର୍ଥନା କରିଛନ୍ତି ମୋ ପୁଅ ପାଇଁକା, ବହୁତ ବହୁତ ଧନ୍ୟବାଦ। ମୁଁ ତ କମ୍ୟୁନିଟିରେ ପକାଇ ଦେଇଥିଲି କି ବିଚାରା ଆଜି କେତେ ଭୋଗିଛି। ଦେଖନ୍ତୁ, ଏଠି ମୁଁ କୋଳରେ ଧରିକି ତାକୁ ବସିଛି। ସେ ଫିଡ଼୍ କରିପାରୁନି, ମାନେ ମୋ ଠାରୁ ଫିଡ଼୍ କରିପାରୁନି, ମୋତେ ପମ୍ପିଂ କରିକି ତାକୁ ଦେବାକୁ ପଡ଼ୁଛି, କାହିଁକିନା ତାର ନୋଜ୍ ବ୍ଲକ୍ ହେଇଯାଇଛି। ତ ବହୁତ କଷ୍ଟ ହେଉଛି ତାକୁ, ସେ ସକ୍ କରିପାରୁନି, ଟାଣି ପାରୁନି, ବଟଲଟା ତାକୁ ଇଜି ରହୁଛି। ଚାଲନ୍ତୁ, ମୁଁ ତାକୁ ଶୁଆଇକି କରିନିଏ ପମ୍ପିଂ। ମୁଁ ଆପଣ
ସୋ ସାଙ୍ଗମାନେ, I Hope ମୁଁ ଟିକେ ମଣିଷ ଭଳିଆ ଦେଖାହେଉଥିବି, କାହିଁକିନା ଲଗାତାର 5-6 ଦିନ ହେଲାଣି ଆମର ହାଲତ ପୁରା ଟାଇଟ୍। ତ ମୁଁ ଆସିଗଲେ ଆପଣମାନଙ୍କୁ ଟିକେ ଅପଡ଼େଟ୍ ଦେବି କ'ଣ ଚାଲିଛି ଲାଇଫ୍ରେ, କ'ଣ ନାହିଁ, କାହିଁକିନା ଏ ସପ୍ତାହରେ 5 ଦିନ ହେବ ଆମର ପୁରା ରେଷ୍ଟଲେସ୍ ଚାଲିଛି। ଆଉ 5 ଦିନ ଯାକ କୌଣସି ଦିନ ଏମିତି ନାହିଁ ଯେଉଁଦିନ ଆମେ ହସ୍ପିଟାଲ ନ ଯାଇଛୁ। ଫାଇନାଲ୍ ତ ଏମର୍ଜେନ୍ସିରେ ବି ଆଡ଼ମିଟ୍ ହେଲୁ, ଆପଣ ଯେମିତି ଦେଖିଲେ। ତ ମୁଁ କହୁଛି କ'ଣ ହେଇଥିଲା କ'ଣ ନାହିଁ କହିକିରି। ତ ଇରାର ଏବେ ଚାଲିଛି ସ୍ପ୍ରିଙ୍ଗ ବ୍ରେକ୍। ବିଚରା ସିଏ ବହୁତ ସହିଛି ଆଉ ଆମେମାନେ ବି ବହୁତ ହଇରାଣ ହେଇଗଲୁଣି ସପ୍ତାହ ଯାକ ପୁରା। ତ ବହୁତ ଦୌଡ଼ିଛୁ ପିଲାଟାକୁ, 24-25 ଦିନର ପିଲାକୁ ନେଇକିରି ମାନେ ପୁରା ନାକରୁ ପାଣି ବାହାରି ସାରିଲାଣି, ଆପଣ କହିପାରିବେ। ପୁରା ବହୁତ ହଇରାଣ। ଏତେ ଛୋଟ ପିଲାଟା କେଉଁଠି କ'ଣ ଟିକେ ନାକୁ କେଉଁଠି ଗଡ଼ବଡ଼ ହେଇଗଲେ ହେଇଯାଉଛି ପୁରା ଦେହ ଖରାପ। କ'ଣ କେମିତି ହେଲା, କ'ଣ ନାହିଁ କହିକିରି ମୁଁ କହୁଛି। ତ ତାର ଯେମିତି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ପେଣ୍ଡିଂ ଅଛି ସାଙ୍ଗମାନେ, ମୋତେ ଟାଇମ୍ ହେଉନି ତାକୁ ଏଡ଼ିଟ୍ କରିବା ପାଇଁକା। କିନ୍ତୁ ମୁଁ ଭାବିଲି ଆଗ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁକା ପୋଷ୍ଟ କରିଦିଏ, କାହିଁକିନା ବହୁତ ଜଣ ଆପଣମାନେ ପ୍ରେ କରିଛନ୍ତି। ଆଉ ସବୁଠୁ ବଡ଼ କଥା ମୁଁ କହିଦେଉଛି, ରିଷି ଏବେ ଟିକେ ବେଟର୍ ଅଛି, ତ ସେଇଥିପାଇଁ ମୁଁ ଭିଡ଼ିଓ କରିବା ପାଇଁ ଟାଇମ୍ ମୋତେ ମିଳିଲା। ନହେଲେ ମାନେ 5 ଦିନ ହେଲାଣି ନା ମୁଁ ମାନେ ଭାବନ୍ତୁ ଭିଡ଼ିଓ ତାର ରହିଲାଣି, କ'ଣ କହିଲେ, ଯେଉଁ ଇଏର ଭିଡ଼ିଓ ବି ରହିଲାଣି। ଏକୋଇଶିଆ ପୂଜା ହେଇଥିଲା ତାର, ଏକୋଇଶିଆ ପୂଜାର ପ୍ରିପାରେସନ୍, ମାନେ ତାର ଲାଷ୍ଟ 2 ଦିନ 3 ଦିନର ଭିଡ଼ିଓ ସବୁ ପେଣ୍ଡିଂ ହେଇକି ଅଛି। ମୁଁ କିନ୍ତୁ ଏଇ ଭିଡ଼ିଓଟା ଆଗ ପୋଷ୍ଟ କରିଦେବି ବୋଲି ଭାବିଲି, କାହିଁକିନା ବହୁତ ଜଣଙ୍କର ବହୁତ ସାରା କୋଶ୍ଚିନ୍ ଆସିଲାଣି ଇନଷ୍ଟାଗ୍ରାମ, ଫେସବୁକ୍। ଆପଣମାନଙ୍କର ଏତେ ସାରା ଭଲ ପାଇବା ଅଛି ଗୋଟେ ଛୋଟ ପିଲା ପାଇଁକା, ବହୁତ ଖୁସି ଲାଗୁଛି। ହଁ, କିଛି ଜଣଙ୍କର ତ ଅଛି, ଆମର ଅଛନ୍ତି କେତେ ଜଣ ଲୋକ ଯାହାଙ୍କ ପ୍ରକୃତି କେବେ ବଦଳିବନି, କିନ୍ତୁ ଆଜିର ଭିଡ଼ିଓରେ ମୁଁ ସେସବୁ କିଛି କଥା କହିବାକୁ ଚାହେଁନି। ଆଜି ମୁଁ ବହୁତ ମୋର ମାନେ ଗ୍ରାଟିଚ୍ୟୁଡ଼୍, ମୁଁ ମାନେ କ'ଣ କେମିତି କହିବି ମୁଁ ବି ଜାଣିପାରୁନି। ବହୁତ ସାରା ଧନ୍ୟବାଦ, ଆପଣମାନେ ଏତେ ସାରା ୱିଶ୍ କରିଛନ୍ତି, ଏତେ ସାରା ପ୍ରାର୍ଥନା କରିଛନ୍ତି, ସେଥିପାଇଁ ବହୁତ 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 ଧନ୍ୟବାଦ। ଯେତେ ଧନ୍ୟବାଦ ଦେଲେ ସେତେ କମ୍। ଆପଣମାନଙ୍କର ଭଲ ପାଇବା କେବେ ବି କମିନି ଆମ ପାଇଁକା କି ଆମ ମାନେ ପରିବାର ପାଇଁକା। ମୁଁ ବହୁତ ଖୁସି ସେଥିପାଇଁ କି ମୋର ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ଫ୍ୟାମିଲି ଯେଉଁଠି ମୋତେ ମାନେ ଆପଣମାନଙ୍କର କିଛି ବି ମୁଁ ଆପଣମାନଙ୍କୁ ଦେଇନି, ଗୋଟେ ସାମାନ୍ୟ ଗୋଟେ ଭିଡ଼ିଓଟେ ଖାଲି ମୁଁ ପୋଷ୍ଟ କରେ, କିନ୍ତୁ ସେଥିରେ ବି ଆପଣମାନଙ୍କର ଏତେ ସାରା ଭଲ ପାଇବା ଅଛି କି କ'ଣ କହିବି ମୁଁ। ସେଇ ପ୍ରାର୍ଥନାର ମାନେ ପରିଣାମ କି ରିଷି ଏତେ ଜଲ୍ଦି ଭଲ ହେଇଗଲା। ତ ମୁଁ କହିନେଉଛି କ'ଣ ହେଲା କ'ଣ ନାହିଁ କହିକିରି। ତ ଇରାର ହେଉଛି ସ୍ପ୍ରିଙ୍ଗ ବ୍ରେକ୍ ଚାଲିଛି, ତ ପୁରା 5 ଦିନ ଏବେ ତାର ଛୁଟି ଥିଲା। ତାର ଆଜି ହେଉଛି ଲାଷ୍ଟ ଡେ, ତାପରେ ତାର ସ୍କୁଲ ଖୋଲିଯିବ। ତ ତା ଭିତରେ ପଡ଼ିଲା ଏକୋଇଶିଆ। ଏକୋଇଶିଆ ପୂଜା ପାଇଁକା ସବୁକିଛି ପ୍ରିପାରେସନ୍ ହେଲା, ସବୁକିଛି ଠିକ୍ଠାକ୍ ହେଲା। ତା ପରଦିନ ଆସିଗଲା ରିଷିକୁ ଜ୍ୱର, ମାନେ କଞ୍ଜେସନ୍ ଟାଇପ୍ର ଫିଲ୍ ହେଲା, ଆଉ ତା ଦେହରେ ଘିମିରି ଘିମିରି ଭଳିଆ ଫଳି ଯାଇଥିଲା। ତ ଯେହେତୁ ଟିକେ କଞ୍ଜେସନ୍ ରହୁଥିଲା, ଥଣ୍ଡା ରହୁଥିଲା, ଆଉ ମାନେ 22 ଦିନର ପିଲା, ତ ତା ପାଇଁକା ଆମେ ଅପେକ୍ଷା କଲୁନି। ଆମେ କହିଲୁ ଯେ ଚାଲ ତାକୁ ନେଇଯିବା ଡକ୍ଟର ପାଖକୁ ନା। ଏଠି ଡକ୍ଟର ରେକମେଣ୍ଡ କରନ୍ତି, ଯଦି ଛୋଟ ପିଲାର କିଛି ବି ଦେଖୁଛନ୍ତି ନା, ଗୋଟେ ଥର ଡକ୍ଟର ସାଙ୍ଗରେ କଥା ହେଇଯିବାଟା ବେଟର୍। ତ କଥା ହେଲୁ ଆମେ। ତାର ଡକ୍ଟର ଯିଏ ଥିଲେ, ସେ ଡକ୍ଟର କହିଲେ କ'ଣ ନା ତାକୁ ଯଦି ହେବ ଟିକେ ନେଇ ଆସ ଭିଜିଟ୍ରେ, କାହିଁକିନା ଆମେ ଟିକେ ଦେଖିବାକୁ ଚାହୁଁଛୁ କ'ଣ ହେଇଛି। ତ ତାର ଇରା ଯେଉଁ ଇରାର ସେମ୍ ପିଡ଼ିଆଟ୍ରିସିଆନ୍, ୟାର ବି ସେମ୍, କିନ୍ତୁ ସେ ପିଡ଼ିଆଟ୍ରିକ୍ ଅଫିସରେ ନା ଚାରିଟା ଡକ୍ଟର ଥାଆନ୍ତି, ତ ଯାହାର ଯେଉଁ ଟର୍ନ ଥାଏ। କିନ୍ତୁ ମୋଷ୍ଟଲି ଭିଜିଟ୍ ଆମେ ଜଣେ ଡକ୍ଟର ପାଖରେ କରୁ, ଯାହା ପାଖରେ ସବୁକିଛି ଅପଡ଼େଟ୍ ଥାଏ, ଡକ୍ଟର କ୍ୟାସ୍। ତ କିନ୍ତୁ ସେଦିନ ଡକ୍ଟର ଡାଓ, ଜଣେ ଚାଇନିଜ୍ ଡକ୍ଟର, ତାଙ୍କର ମାନେ ଇଏ ଥିଲା, ପାଳି ଥିଲା, ତ ସିଏ ହିଁ ଦେଖିଲେ। ତ ସିଏ ନର୍ମାଲ୍ ତାର ଯେମିତି ମାନେ ଭାଇଟାଲ୍ ତାର ସବୁ ନେଲେ, ତାର ୱେଟ୍, ତାର ମାନେ ହେଲ୍ଥର କେତେ ୱେଟ୍ କ'ଣ, ଆଉ ତାର ହାଇଟ୍ କେତେ ବଢ଼ିଛି କ'ଣ, ସବୁ ମାନେ ଭାଇଟାଲ୍ ଜଣାପଡ଼ିଯାଏ, ତା ବ୍ଲଡ଼ ପ୍ରେସର୍ ସବୁ ଜଣାପଡ଼ିଯାଏ। ତ ତାର ୱେଟ୍ ଗେନ୍ ବହୁତ ଭଲ ହେଇଛି, ମାନେ 22 ଦିନରେ ଗୋଟେ ପିଲା ସେ ତାର ବର୍ଥ ୱେଟ୍ ଠାରୁ 2 ପାଉଣ୍ଡ ୱେଟ୍ ଗେନ୍ କରିଛି। ତ ସେଥିପାଇଁ ବହୁତ ପ୍ରେସ୍ କରୁଥିଲେ କି ଗୋଟେ ପିଲାଟେ ସେ ବହୁତ ଭଲ ଗ୍ରୋଥ୍ କରିଛି। ଆଉ କଞ୍ଜେସନ୍, ସେ କହିଲେ କି ଏଇଟା ମୋତେ କଞ୍ଜେସନ୍ ଭଳିଆ ଲାଗୁନି, କାହିଁକିନା ସେଇଦିନ ତାର ଷ୍ଟାର୍ଟ ହେଉଥିଲା। ତ କହିଲେ କି ଏଇଟା ତାର ଛୋଟ ପିଲାଙ୍କର ବ୍ରିଥ୍ କରିବାରେ ପ୍ରୋବ୍ଲେମ୍ ହୁଏ, କାହିଁକିନା ସେମାନେ ଯେତେବେଳେ ଖାଆନ୍ତି ସେମାନେ ଜାଣିପାରନ୍ତିନି କି କ'ଣ ସେମାନେ ମାନେ ଖାଉଛନ୍ତି, ଆଉ ନିଶ୍ୱାସ ସେମାନେ ଏକା ସାଙ୍ଗେ ନେବାକୁ ଟ୍ରାଏ କରନ୍ତି। ତ ସେଇଥିପାଇଁକା ତାଙ୍କର ମାନେ କଞ୍ଜେସନ୍ ଭଳିଆ ଫିଲ୍ ହୁଏ। ସେଇଟା କଞ୍ଜେସନ୍ ନୁହଁ। ଆଉ ତା ଦେହରେ ଯେଉଁ ଫଳି ଯାଇଥିଲା ରିବି ରିବି ହେଇକି, ସେଇଟା କହିଲେ କି ହିଟ୍ ରାସ୍। ତ କହିଲେ କି କୋଲ୍ଡ ଟ୍ରିଟମେଣ୍ଟ କରିବ, ତାର ସେଗୁଡ଼ା କିଛି ନାହିଁ, ସେଗୁଡ଼ାକ ସବୁ ଆପେ ଆପେ ପଳେଇବ। ତ ମୁଁ ତାକୁ ଆମେ ଘରକୁ ନେଇକି ଆସିଲୁ, ଆମେ ଟିକେ ରିଲିଫ୍ ହେଲୁ କି ଛୁଆର କଞ୍ଜେସନ୍ ନାହିଁ। କିନ୍ତୁ ତା ପରଦିନ ମୋର ଡକ୍ଟର ଆପଏଣ୍ଟମେଣ୍ଟ ଥିଲା। ମୋର ଗୋଟେ ଇସ୍ୟୁ ଚାଲିଛି, ମୋର ୱାନ୍ ସାଇଡ଼୍ ବ୍ରେଷ୍ଟରେ ମୋର ଇଷ୍ଟ ଇନଫେକ୍ସନ୍ ଟାଇପ୍ର ହେଇଛି। ତ ସେଥିପାଇଁ ମୋତେ ଟିକେ ଡକ୍ଟର ପାଖରୁ ଆପଏଣ୍ଟମେଣ୍ଟ ନେବାର ଥିଲା, କାହିଁକିନା ବହୁତ ସୁଟିଂ ପେନ୍ ଗୋଟେ, ମାନେ ଯେମିତି ଚେଷ୍ଟରୁ ଗୋଟେ ପିଞ୍ଚିଂ ପେନ୍ ଗୋଟେ ଷ୍ଟାର୍ଟ ହେଉଛି, ତ ସେଇଟା ଭଲ କଥା ନୁହେଁ। ଆଉ ଯେହେତୁ ଆମେ ମାନେ ମା ନା, ତ ମା ମାନଙ୍କର ହେଲ୍ଥ ନିହାତି ଭଲ ରହିବା ଦରକାର, କାହିଁକିନା ଆମଠାରୁ ଟ୍ରାନ୍ସମିଟ୍ ହେଇପାରେ ଛୁଆକୁ। ତ ମୁଁ ସେଥିପାଇଁ ପୁଣି ତା ପରଦିନ ଗଲୁ ଆମେ ଡକ୍ଟର ପାଖକୁ। ତ ଡକ୍ଟର ପାଖକୁ ଗଲି, ମୋର ଜଣାପଡ଼ିଲା କି ଗୋଟେ କିଛି ଇନଫେକ୍ସନ୍ ହେଇଛି। ତ ମୋର ମେଡ଼ିସିନ ଷ୍ଟାର୍ଟ ହେଲା। ଆଉ ସେଇଟା ମୋତେ ଡାଉଟ୍ ହେଲା, କାହିଁକିନା ସେଇ ଦିନଠାରୁ ରିଷିକୁ ଜ୍ୱର ଆସିଗଲା। ଜ୍ୱର ମାନେ ତାର କେବେ କମି ଯାଉଥାଏ, ପୁଣି ବଢ଼ି ଯାଉଥାଏ ଟେମ୍ପରେଚର୍। ଟେମ୍ପରେଚର୍ ସମସ୍ତେ ଜାଣିଛନ୍ତି, ନ୍ୟୁବର୍ନ ପାଇଁକା କେବେ ବି ହେଲେ 100.4 ମାନେ ବଢ଼ିବା କଥା ନୁହେଁ, ତା ଭିତରେ ରହିଲେ ଠିକ୍ ଅଛି। ଆଉ ସବୁବେଳେ ରେକ୍ଟାଲ ଆପଣ ନେବେ ଟେମ୍ପରେଚର୍, ମାନେ ମାପିବେ ନ୍ୟୁବର୍ନ ପାଇଁକା। କେବେ ବି ମୁଣ୍ଡରୁ ନେବେନି କି ଅଣ୍ଡର ଆର୍ମ ନେବେନି କି ଟଙ୍ଗରୁ ନେବେନି, କାହିଁକିନା ସେଇଟା ପରଫେକ୍ଟ ନଥାଏ, ସେଇଟା କେବଳ ରେକ୍ଟାଲ ହିଁ ପରଫେକ୍ଟ ଆସିବ। ତ ତାର 100.4 ଯଦି ମାନେ ହେଇଯାଉଛି ନା, ତୁରନ୍ତ ହେଉଛି ତାକୁ ଏମର୍ଜେନ୍ସିରେ ନିଅ, ନହେଲେ ଡକ୍ଟର ଯଦି କହୁଛନ୍ତି ତାଙ୍କୁ ଦେଖା କରିବା ପାଇଁ, ଡକ୍ଟରଙ୍କୁ ଦେଖାଅ, ନହେଲେ ଏମର୍ଜେନ୍ସିରେ ନେଇଯାଅ। ତ ତାର ସେଦିନ ମୁଁ ହେଉଛି ଟେଷ୍ଟ କରେଇଲି, ମୋର ମେଡ଼ିସିନ ମାନେ ମୋତେ ରେକମେଣ୍ଡ କଲେ। ସନ୍ଧ୍ୟାବେଳକୁ ମୋର ମେଡ଼ିସିନ ସବୁ ଷ୍ଟାର୍ଟ ହେଇଗଲା। ଆଉ ସେ 2 ଦିନ ଯାକ ମୁଁ ବହୁତ ପେନଫୁଲ୍ ଥିଲା ମୋ ପାଇଁକା, ବହୁତ ମାନେ ବହୁତ ପେନ୍ ହେଇଛି। ତ ନା ମୁଁ ନିଜକୁ କଣ୍ଟ୍ରୋଲ କରିପାରୁଥିଲି, ସେ ଯେଉଁ ପେନ୍ରେ ଖାଲି ଆଇବୁପ୍ରୋଫିନ୍ ଖାଇ ଖାଇକିରି, ମାନେ ପେନ୍ କିଲର୍ ଖାଇ ଖାଇକିରି ହିଁ ମଣିଷ ଥିଲା। ଆଉ ତା ସାଙ୍ଗରେ ଛୁଆ, ଛୋଟ ପିଲା, ଏତେ ଜୋରେ ଦେହ ଖରାପ, ଇରାର ପୁଣି ସ୍କୁଲ ବନ୍ଦ, ଇରାର ଛୁଟି ଚାଲିଛି। ତ ବହୁତ ସାରା ଚାଲିଥିଲା ଏକା ସାଙ୍ଗରେ, ବହୁତ ମାନେ ଅସହାୟ ଫିଲ୍ ହେଉଥିଲା। ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ପିଲାଟେ ସେତେ କଷ୍ଟ ପାଉଛି। ତ ତାର ରାତିରେ ଆସିଗଲା ଟେମ୍ପରେଚର୍ 100 ଉପରକୁ ଆସିଲା, 100.5 ପାଖାପାଖି ହେଇଗଲା। ତ ତାକୁ ଆମେ ଦେଲୁ କ'ଣ କହିଲେ, ଯେଉଁ ଟାଇଲେନଲ୍ ଦେଲୁ। କିନ୍ତୁ ମୁଁ ଭାବୁଥିଲି ତାକୁ ଏମର୍ଜେନ୍ସିରେ ତୁରନ୍ତ ନେଇଯିବା। ତ ତାକୁ ମେଡ଼ିସିନ ଦେଇକି ଆମେ ଯେତେବେଳେ ଭାବୁଛୁ ତାକୁ ନେଇଯିବୁ ବୋଲି, ତା ଦେଖିଲା ବେଳକୁ ଟେମ୍ପରେଚର୍ ଡାଉନ୍ ହେଇଗଲାଣି, 97 ହେଇସାରିଲାଣି। ତ ସେଥିପାଇଁ ଆମେ ଟିକେ ୱେଟ୍ କରିଗଲୁ। ପୁଣି 5ଟା ବେଳକୁ ତାର ଆସିଲା। ମାନେ ରାତି ଯାକ ଖାଲି temperature up down, up down, up down ଏମିତି ଚାଲିଛି। ତ ମାନେ ଭଗବାନ ଜାଣନ୍ତି ସେ ଯେଉଁ ରାତିଟା ମୋର କେମିତି ବିତିଛି। ପୁରା ରାତି ଚାହିଁଛି ମୁଁ ଏମିତି, ନିଜର ଯେଉଁ କଷ୍ଟ ତ ଅଲଗା ପ୍ରକାର ହେଉଛି। ଆଉ ତାର ସେ ବିଚରା ନା ଠିକ୍ ସେ ଖାଇପାରୁଛି, କଞ୍ଜେସନ୍ ହେଇଯାଇଛି, ସେ କିଛି ବି ମାନେ ଢୋକି ପାରୁନି। ଯେତେ ବି ମାନେ କ୍ଷୀର ନେଉଛି ଆଉ ଯାହା ବି ନେଉଛି ନା, ସେ ଢୋକି ପାରୁନି। ଆଉ ବିଚରା ପିଲାଟା ବହୁତ କଷ୍ଟ ପାଇଲା ସେଦିନ। ତ ମୁଁ ମାନେ ଭଗବାନ ଖାଲି ଡାକି ଡାକି କାନ୍ଦି କାନ୍ଦିକି ରାତି ପାଇଲା କି ସକାଳେ କେମିତି ହେବ। 5ଟା ବେଳକୁ ଯେମିତି ପୁଣି ଆସିଲା 100 ଟେମ୍ପରେଚର୍, ତାକୁ ସେଇଠୁ ଆମେ ନେଇଗଲୁ ଡକ୍ଟରଙ୍କ ପାଖକୁ, ତା ପିଡ଼ିଆଟ୍ରିସିଆନକୁ କଲ୍ କଲୁ, ତ ଆମେ ନେଇଗଲୁ ଡକ୍ଟର ପାଖକୁ। ମାନେ ଆପଣ ବୁଝିପାରୁଥିବେ କି ମୋର ସିଚୁଏସନ୍ ସେତେବେଳେ କ'ଣ ହେଉଥିବ। ଲକିଲି ବୋଉ ଅଛନ୍ତି, ଇରାକୁ ଟିକେ ସମ୍ଭାଳି ଦେଉଥିଲେ। ଆଉ ଆମେ ଦୁଇ ଜଣ ପୁରା ଖାଲି ମାନେ ପଣ୍ଡା ବୋଉ ତ ଅଲଗା ପ୍ରକାର କଷ୍ଟ ପାଇଛନ୍ତି, କାହିଁକିନା ସେ ମୋତେ ଦେଖୁଛନ୍ତି, ହଇରାଣ ମୁଁ ହେଉଛି। ଆଉ ମୁଁ ଖାଲି ଆଇବୁପ୍ରୋଫେନ୍ ପରେ ଆଇବୁପ୍ରୋଫେନ୍ ନେଇକିରି ଖାଲି ଟିକେ ଠିକ୍ ରହିବା ପାଇଁକା ଚେଷ୍ଟା କରୁଥିଲି, କାହିଁକିନା ମୋତେ ଛୁଆ ହେଉଛି ମେନ୍ ଫୋକସ୍। ତ ତାକୁ ନେଇକି ଗଲୁ। ତାକୁ ନେଇକି ଯେତେବେଳେ ଗଲୁ ଆମେ ମାନେ ଡକ୍ଟର ପାଖକୁ, ସେତେବେଳେ ତାର ଡକ୍ଟର ତାକୁ ଟେଷ୍ଟ କରାଇଲେ, ତାର ସବୁକିଛି ମାନେ ବାହାରିଲା, ତାର ଠିକ୍ ଅଛି। ମାନେ ଭାବନ୍ତୁ, ଗୋଟେ ଦିନ ଗଲୁ ଆମେ ତାର କଞ୍ଜେସନ୍ ଟେଷ୍ଟ କରିବା ପାଇଁ, ତା ପରଦିନ ଗଲୁ ଡକ୍ଟର ପାଖକୁ ମୋର ମାନେ ଯେଉଁ ଟେଷ୍ଟ କରିବା ପାଇଁ, ତା ପରଦିନ ଗଲୁ ଆମେ ପୁଣି ରିଷିର ଟେଷ୍ଟ କରିବା ପାଇଁକା। ତ ତାର ସବୁକିଛି ଠିକ୍ଠାକ୍ ରହିଲା। ତାର ମାନେ କଞ୍ଜେସନ୍ ବି ମାନେ ଅଛି, କଞ୍ଜେସନ୍ ବହୁତ ଜୋରେ ହେଇଯାଇଥିଲା, ସେ ବିଲକୁଲ ବି ମାନେ ନିଶ୍ୱାସ ନେଇପାରୁନଥିଲା। ତ କହିଲେ ସେଇଟା ନର୍ମାଲ୍, ଆଉ ଫିଭର୍ ପାଇଁକା ବି ଠିକ୍ ଅଛି, ତୁମେ ମାନେ ଟାଇଲେନଲ୍ ଦେଇଛ, ଟାଇଲେନଲ୍ ମାନେ ଇଏ ରହିଲା। ତାର ଏଇ ଓଠ, ଏଇ ଯେଉଁ ପୋର୍ସନ୍ ତାର ପୁରା ଟିକେ ବ୍ଲୁଇସ୍ ହେଇଯାଇଥିଲା, ମାନେ ଟିକେ ବ୍ଲୁ କଲର୍ ପଡ଼ିଯାଇଥିଲା। ତ ତାର ଆଉ ଗୋଟେ ସେଦିନ ଡକ୍ଟର ପଡ଼ିଥିଲେ, ସେ କ'ଣ ତା ନାମ ମୁଁ ଭୁଲି ଯାଉଛି। ସେ ଡକ୍ଟର ସେ କହିଲେ କି ତାକୁ ତୁରନ୍ତ ଏମର୍ଜେନ୍ସି ନିଅ, ତାକୁ ତୁରନ୍ତ ଏମର୍ଜେନ୍ସି ନିଅ, କାହିଁକିନା ସେ କେତେଟା ଜିନିଷ ଡିଟେକ୍ଟ କଲେ ଯେଉଁଟାକି ନର୍ମାଲ୍ ନୁହେଁ। ଆଉ ଆମେ ସେତେବେଳକୁ ଆଉ କିଛି ଭାବି ବି ପାରୁନୁ କି କ'ଣ କରିବୁ, କାହିଁକିନା ଆମେ ଘରେ କହିକି ଯାଇଛୁ ଯେ ଆମେ ଯାଉଛୁ ଡକ୍ଟର ପାଖକୁ। ଡକ୍ଟର ସେଠୁ କହିଲେଣି ଏମର୍ଜେନ୍ସିରେ ଯାଅ। ମାନେ ସେଦିନ ସକାଳ ପୁଣି, ମାନେ ହଁ, ରାତିରେ ହେଇଯାଇଥାନ୍ତା, ଆମେ ଏମର୍ଜେନ୍ସି ପଳେଇଥାନ୍ତୁ, ତାହେଲେ ସେଠି ତାର ଯାହା ବି ଟ୍ରିଟମେଣ୍ଟ ଯାହା ବି ଇମିଡ଼ିଏଟ୍ ଷ୍ଟାର୍ଟ କରିଦେଇଥାନ୍ତେ। ଆମେ ସେତେବେଳକୁ ଆଉ କିଛି ବୁଝାପଡ଼ୁନି। ଆଉ ତାର ହଁ, ସେମାନେ ଆଉ ଗୋଟେ ବି ତାର ଦେଖିଲେ କିଛି ହାର୍ଟରେ ଆବନର୍ମାଲିଟି ଅଛି ବୋଲିକା ସେ ଡିଟେକ୍ଟ କଲେ, ଯାହା ବି ତାର ଡକ୍ଟର ସେ ଡାଉଟ୍ କଲେ, ଡିଟେକ୍ଟ ନାହିଁ, ସେ ଡାଉଟ୍ କଲେ। ତ ବହୁତ ସାରା ଏମିତି କେତେ ଗୁଡ଼ିଏ ଜିନିଷ ରହିଲା ଯେଉଁଥିପାଇଁକା ଆମକୁ କହିଲେ କି ତୁରନ୍ତ ଏମର୍ଜେନ୍ସି ପଳାଅ। ଏମର୍ଜେନ୍ସିରେ ହେଉଛି ତାର ଯାହା ବି ସେଠି ତାଙ୍କ ପାଖେ ସବୁ ଇକ୍ୱିପମେଣ୍ଟ ଅଛି ଯେଉଁଥିପାଇଁକା ସେମାନେ କରିବେ ତାର ଟେଷ୍ଟ। ତ ଏଇଆ ସବୁ ହେଇକିରି ଆମମାନଙ୍କୁ ତୁରନ୍ତ ହେଉଛି ଏମର୍ଜେନ୍ସିରେ ଆଡ଼ମିଟ୍ ହେବାକୁ ପଡ଼ିଲା, ମାନେ ଆଡ଼ମିଟ୍ ନାହିଁ, ଏମର୍ଜେନ୍ସିରେ ଯିବାକୁ ପଡ଼ିଲା। ଆମେ ସେଠୁ ଲାଷ୍ଟକୁ କ'ଣ କଲୁ ନା, ଘରକୁ ଜଣେଇଦେଲୁ କି ଆମେ ଆଉ ମାନେ ଘରକୁ ଯାଉନୁ, ଆମେ ସେଇଠୁ ଯାଉଛୁ, କ'ଣ କହିଲେ, ଏମର୍ଜେନ୍ସିରେ ଯାଉଛୁ। ଆଉ ତ ତାର ଯେଉଁ ଡକ୍ଟର ଥିଲେ, ସେ କେତେଟା ଜିନିଷ ନୋଟିସ୍ କରିକି ସେମାନେ ସବୁ ଏମର୍ଜେନ୍ସିରେ ମାନେ ଯିବା ଆଗରୁ ନା ସେମାନେ କ'ଣ କରନ୍ତି ନା, ମାନେ ଏଠି ଏମର୍ଜେନ୍ସିରେ ହେଉଛି ହସ୍ପିଟାଲ ଅଲଗା, ମାନେ ଆଡଲ୍ଟମାନଙ୍କ ପାଇଁକା ଅଲଗା ଆଉ ଛୋଟ ପିଲାଙ୍କର ଅଲଗା। ତ ସେ ଯେଉଁ ପିଡ଼ିଆଟ୍ରିସିଆନ୍ ଯିଏ ଥିଲେ, ସିଏ ହେଉଛି ତାର ସବୁ ଚାର୍ଟ, ତାର ସବୁ ରେକର୍ଡ଼ ସେ ସବୁ ଟ୍ରାନ୍ସଫର୍ କରିଦେଲେ ଡକ୍ଟର ପାଖକୁ, ଆଉ କ'ଣ କ'ଣ ସେ ଡାଉଟ୍ କରୁଛନ୍ତି ବି ସେଇ ସବୁ ପଠେଇ ଦେଇଥିଲେ। ତ କିନ୍ତୁ ବଡ଼ କଥା ହେଉଛି ଯେ ଆମେ ଏମର୍ଜେନ୍ସିରେ ଗଲୁ ବୋଲିକା ଆକ୍ଚୁଆଲି ଆମକୁ ଜଣାପଡ଼ିଲା ଯେ ଆଉ କିଛି ମାନେ ତାର ସବୁ ଡିଟେକ୍ଟ ହେଲା ସେଠି, ସେ ଯେଉଁଟା କହିଥିଲେ ସେଇଟା ନୁହେଁ।
ତ ମାନେ ଆପଣ ଏତେ ଛୋଟ ପିଲା, ଆପଣ ବୁଝିପାରିବେନି କି ଆପଣଙ୍କୁ କ'ଣ କରିବାର ଅଛି, କ'ଣ ସେଠି ଇଏ କରିବାର ଅଛି। ତ ମୁଁ ଗୋଟେ ଜିନିଷ ହେଉଛି ନା, ଯେତେବେଳେ ଆପଣଙ୍କର ଛୋଟ ପିଲା ଅଛି ଦେଢ଼ ମାସରୁ କମ୍, ମୁଁ ଭିଡ଼ିଓ କରିବାର ଅଛି ଏତେ ଜଲ୍ଦିରେ କାରଣ ହେଉଛି ଏଇଆ, କାହିଁକିନା ମୋର ଏଇ ଜିନିଷଟା ମୁଁ ଇରା ଟାଇମ୍ରେ କେବେ ଜାଣିନଥିଲି। ଯଦି ଆପଣଙ୍କ ପାଖରେ ଦେଢ଼ ମାସରୁ କମ୍ ଅଛି ମାନେ ଛୁଆର ଏଜ୍, ଆଉ ଆପଣ ଡାଉଟ୍ କରୁଛନ୍ତି ଯେ ଛୁଆର କିଛି ଗୋଟେ ଦେହ ଖରାପ ଅଛି, କେବେ ବି ହେଲେ ଅପେକ୍ଷା କରିବେନି। ହଁ, ଆମେ ଗୋଟେ ଥର ମା ହେଇଛୁ, ଦୁଇଥର ମା ହେଇଛୁ, କି ଆମ ମାନେ ଅଛନ୍ତି ଘରେ ଯେଉଁମାନେ ବଡ଼ ଲୋକ ଅଛନ୍ତି, ଯେଉଁମାନେ ସବୁ ଜିନିଷ ଇଏ କରୁଛନ୍ତି, ସେମାନଙ୍କ କଥା ବିଲକୁଲ ଶୁଣିବେନି। ଡକ୍ଟର ପାଖକୁ ଇମିଡ଼ିଏଟ୍ ପଳାଇବେ ଯଦି ଆପଣ କିଛି ବି ଜିନିଷ ଡାଉଟ୍ କରୁଛନ୍ତି। କାହିଁ ତାର କାରଣ କ'ଣ, ତାର ସବୁ ଏଇ ଜିନିଷ ମୁଁ କହୁଛି, କାହିଁକି ନା ଯେଉଁ ଜିନିଷ ଡକ୍ଟର ଡାଉଟ୍ କଲେ ଆଉ ସେଠୁ ଯାଇକି ଆମେ ଯେଉଁ ଜିନିଷ ଜାଣିଲୁ, ସେଇଟା ହେଉଛି ଅଲଗା ଅଲଗା ଜିନିଷ ଥିଲା, ଯେଉଁଟାକି ଆମ ସେଠୁ ଯାଇ ଜଣାପଡ଼ିଲା। ତ ସାଙ୍ଗମାନେ, ମୋତେ ଲାଗୁଛି ଭିଡ଼ିଓ ଟିକେ ମାନେ ଲେନ୍ଦି ହେଇଯିବ, ତ ମୁଁ ୟାକୁ ଦୁଇଟା ଭାଗରେ ଡିଭାଇଡ଼ କରିଦେବି। ତ ଆଜି ମାନେ ଏଇ ଯେଉଁ ଭିଡ଼ିଓଟାକୁ ମୁଁ କଣ୍ଟିନ୍ୟୁ କରିଦେଉଛି ଲାଷ୍ଟ ମାନେ ନେକ୍ସଟ ଭିଡ଼ିଓକୁ, ଆପଣ ପ୍ଲିଜ୍ ଦେଖିବାକୁ ଭୁଲିବେନି, କାହିଁକିନା ବହୁତ ଲେନ୍ଦି ହେଇଗଲେ ମାନେ ଯେଉଁ ଜିନିଷଟା ମୁଁ କହିବାକୁ ଚାହୁଁଛି ସେଇଟା ବି ମୁଁ କହିପାରିବିନି, କାହିଁକିନା ମୋତେ ସବୁବେଳେ ଟାଇମ୍ଟା କନସେଣ୍ଟ ରହିବ। ତ ଏଇଟାକୁ ନେକ୍ସଟ ଭିଡ଼ିଓରେ ଦେଖିନେବେ, ମୁଁ ଯଦି ହେବ ଜଲ୍ଦି ଅପଲୋଡ଼ କରିନେବି।